ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ମୋ ନାଁ ଚନ୍ଦନ ମହାରଣା, ମୁଁ ବାଲୁଗାଁରୁ ଆସିଛି।
ଚନ୍ଦନ ମହାରଣା, ଆପଣ ଦର୍ଶନ କରିସାରିଲେଣି ନା ଯାଉଛନ୍ତି କରିବେ?
ଯିବି, ଯିବି, ଯିବି ଏବେ।
ଏକା ଆସିଛନ୍ତି?
ହଁ, ମୁଁ ସାଙ୍ଗ ହେଇକି ଆସିଛି। ମୋର ଭଉଣୀ ଜଣେ ଆସିଛନ୍ତି, ଆଉ ସାଙ୍ଗ ହେଇକି ସବୁ ଆସିଛୁ ଆଉ ଗାଁରୁ ଆଉ।
ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ସାଙ୍ଗ ହେଇ ଆପଣ ଆସିଛନ୍ତି, କାଳିଆକୁ ଦର୍ଶନ କରିବେ। କାହିଁକି ଦର୍ଶନ ଏତେ କରିବା ପାଇଁ ମନ ଭିତରେ ବ୍ୟାକୁଳତା ଆସେ?
ତ ଯେତେ ଦର୍ଶନ କଲେ ମନ ବୋଧ ହୁଏନି। ସେ ଅଭୁଲା ଠାକୁର, କି ମାୟା ତାଙ୍କ ଆଖିରେ ରଖିଛନ୍ତି ସେ। ତାଙ୍କ ଆଖିରେ ଦେଖିଦେଲେ ମାନେ ମନ ଲାଖିଯିବ। ତାଙ୍କୁ ଯେତେ ଦେଖିଲେ, ଆମେ ଯେମିତି ପ୍ରତିଦିନ ଭାତ ଖାଇଲେ କି ବି ପେଟ ପୁରୁନି କି ଚିଟା ହଉନି, ତା ବାସି ଦିନ ଆମର ଇଚ୍ଛା ହେଉଛି ଭାତ ଖାଇବାକୁ, କିନ୍ତୁ ସେ ଠାକୁରଙ୍କୁ ଯେତେ ଦେଖିଲେ ସେ ମନ ବୋଧ ହଉନି।
ପ୍ରଭୁ ରଖିଛନ୍ତି ଆଖିରେ ତାଙ୍କର ମାୟା। ମିଛ ମାୟା ସଂସାରରୁ ଯାଇ ପ୍ରଭୁଙ୍କ ମାୟାରେ ସେ ଆଖି ଭିତରେ ସମସ୍ତେ ଆଖି ମିଶେଇ ଯେତେବେଳେ ପଶିଯାଆନ୍ତି, ପ୍ରଭୁ ହିଁ ସବୁ ଏ ସ୍ୱୀକାର କରନ୍ତି। ଆପଣ ଯେତେବେଳେ ଆସି ପ୍ରଭୁଙ୍କୁ ଏ ଦର୍ଶନ କରୁଛନ୍ତି, ଏ ଅନୁଭବ ପାଉଛନ୍ତି, ପ୍ରଭୁଙ୍କର ଅନୁଭୂତି ଗୋଟେ କୁହନ୍ତୁ ଆପଣ।
ମୋର ଦେହ ଟିକେ ବହୁତ ଖରାପ ଥିଲା। ଖରାପ ଥିଲା ଭିତରେ ପେଟ ଭିତରେ ଖରାପ ହେଇଯାଇଥିଲା, ଛୁଆ ଘର ଖରାପ ହେଇଯାଇଥିଲା। ତାପରେ ନେଇକି ଡକ୍ଟର ଦେଖା ହେଲେ, ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିକି ଆଣିବ। ବ୍ରହ୍ମପୁର ଯାଇକି ଅଲ୍ଟ୍ରାସାଉଣ୍ଡ କଲି। ଡକ୍ଟର ଦେଖିଲେ, କହିଲେ କ୍ୟାନ୍ସରକୁ ଧରିଲାଣି, ଏ ବଞ୍ଚିବା ସମ୍ଭବ ନାହିଁ। ଏଇ 17-18 ଦିନ ଭିତରେ ଯଦି ଅପରେସନ ନ କରିବ, ଇଏ ଆଉ ବଞ୍ଚିବ। 17-18 ଦିନ ଭିତରେ ଅପରେସନ ହେବି ବୋଲି ପ୍ରିପାରେସନ ହେଲା ବେଳକୁ ତାରି ଭିତରେ ସ୍ୱାମୀ ଚାଲିଗଲେ, ଆଉ ଯାଇପାରିଲିନି। 17-18 ଦିନ ପରେ ବି ଆହୁରି 17-18 ଦିନ ଡେରି ହେଇଗଲା। ମୁଁ ଯେତେବେଳେ ଅପରେସନ ହେବାକୁ ଗଲି, ମୋତେ ନିଶା ଦେଇଦେଲେ ଡକ୍ଟର। ନିଶା ଦେଇଦେଲା ପରେ ମୁଁ ହାତ ଗୋଡ଼ ହଲେଇ ପାରୁନଥାଏ କି ଆଖି ଖୋଲି ପାରୁନଥାଏ, କିନ୍ତୁ ମୋ କାନକୁ ସବୁ ଶୁଭୁଥାଏ। ଡକ୍ଟର ଯେତେବେଳେ ମୋର ପେଟ ମାନେ ଅପରେସନ କରିଛନ୍ତି, ସେ ଭିତରେ ଦେଖିଛନ୍ତି, କହିଲେ ଏ ଲୋକକୁ କେତେ କଷ୍ଟ ହେଇଥିବ, ଇଏକୁ ବହୁତ ଯନ୍ତ୍ରଣା ହେଇଥିବ, ଆ ଜାଗାରେ ଆଉ କିଏ ଥିଲେ ସୁଇସାଇଡ଼ କରିଦେଇଥାନ୍ତା, ଏତେ ଯନ୍ତ୍ରଣା ସହିନଥାନ୍ତା। ଆଉ ଜଣେ ଡକ୍ଟର କହୁଛନ୍ତି, ଆମ ମେଡ଼ିକାଲ ହେଲାଠୁ, ଆମେ ଅପରେସନ କଲାଠୁ, ଆମେ ଏମିତିକା ରୋଗୀ ଅପରେସନ କରିକି କେବେ ହେଲେ ସକ୍ସେସ୍ କରିନେ। ଆଉ ଜଣେ କହୁଛନ୍ତି ଯେ ନାଇଁ, ୟାକୁ କିଛି ଦୈବ ଶକ୍ତି ପ୍ରୟୋଗ ହେଉଛି। ମୁଁ ଗଲାବେଳକୁ ସେ ଜଗନ୍ନାଥଙ୍କୁ, ମା ମଙ୍ଗଳାକୁ ହାତ ଟେକି ଦେଇକି ଯାଇଥିଲି, ବାପ ଚାଲିଗଲା ପରେ ମୋର ଏ ଅବସ୍ଥା, ପ୍ରଭୁ ତମେ ଯଦି ମୋତେ ନେଇଯିବ, ମୋ ପିଲା ବି ଅନାଥ ହେଇଯିବେ। ତମେ ଜଗନ୍ନାଥ ଅନାଥର ନାଥ, ରକ୍ଷା କର। ସେଠୁ ଅପରେସନ ସକ୍ସେସ୍ ହେଲି, ଭଲ ହେଇକି ଆସିଲି। ସେଇଠୁ ମୁଁ ଜଗନ୍ନାଥଙ୍କୁ ସେଇଦିନଠୁ ହାତ ଟେକି ଦେଇଛି। ଯେତେବେଳେ ମୋ ମନ ବହୁତ ବିଚଳିତ ହେଇକି ମୁଁ କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ଟିକେ ଦେଖିବି ବୋଲି ଶୋଇବି, ମୁଁ ରାତିରେ ସ୍ୱପ୍ନ ଦେଖିବି ତିନି ଠାକୁର ବସିଥିବେ, ଜଗନ୍ନାଥଙ୍କୁ ଦେଖିକି ମୁଣ୍ଡିଆ ମାରୁଥିବେ। ସେ ମୁଣ୍ଡିଆ ମାରିକି ରହିଥିବି, ନିଦ ଭାଙ୍ଗିଯିବ। ମୁଁ ସବୁବେଳେ ସକାଳୁ ଉଠିଲେ ଜଗନ୍ନାଥଙ୍କୁ ମୁଣ୍ଡିଆ ଟିକେ ମାରିବି। ଶ୍ରୀ ଜଗନ୍ନାଥ ଚ୍ୟାନେଲ ହେଲା ମୋର ଭାରି ପ୍ରିୟ। ସେ ଜଗନ୍ନାଥ ଚ୍ୟାନେଲ ସକାଳୁ ଉଠୁ ଉଠୁ ଲଗେଇକି ଜଗନ୍ନାଥଙ୍କୁ ଦେଖିକି ଟିକେ ମୁଣ୍ଡିଆ ଟିକେ ମାରିଦେବି। ସେ ଟିଭିକି ପୁରା ଛୁଇଁକି ମୁଣ୍ଡିଆ ମାରିଦେବି। ମୁଁ କହିବି ସତରେ ଛୁଇଁ ପାରୁନି, ଟିଭିରେ ଛୁଇଁ ଦଉଛି। ସନ୍ଧ୍ୟାବେଳକୁ ଦୀପ ଦେଲା ବେଳକୁ ସେ ଟିଭିରେ ଲଗେଇକି ସେଇ ଟିଭିକି ବି ଅନେଇକିରି ଠାକୁରଙ୍କୁ ଦୀପ ଆଳତି କରିବି। ସବୁବେଳେ ପ୍ରିୟ ମୋର ଜଗନ୍ନାଥ ଚ୍ୟାନେଲ ଦେଖିବି। ଆଉ ସବୁବେଳେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ସନ୍ଧ୍ୟା ସକାଳେ ହାତ ଟେକିକି ତାଙ୍କ ପ୍ରତି ମୋର ବହୁତ ଭକ୍ତି, ବହୁତ ବିଶ୍ୱାସ, ଅତୁଟ ବିଶ୍ୱାସ। ପ୍ରତି ମୁହୂର୍ତ୍ତରେ ତାଙ୍କୁ ମୁଁ ଅନୁଭବ କରୁଛି। ମୋ ନିଶ୍ୱାସରେ ହିଁ ମୁଁ ଭାବୁଛି ଯେ ମୋର ନିଶ୍ୱାସରେ ହିଁ ଭଗବାନ ଜଗନ୍ନାଥ ଅଛନ୍ତି। ନିଶ୍ୱାସ ଚାଲିଛି, ଭଗବାନ ହିଁ ମୋ
ଅତୁଟ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆପଣ ରଖିଛନ୍ତି। ପ୍ରଭୁଙ୍କର ତ ଅନୁଭବ କଥା କହିଲେ, ହାତ ଟେକି ଦେଇଛନ୍ତି ମହାପ୍ରଭୁଙ୍କ ପାଇଁ। ଏମିତି ସର୍ବଦା ମହାପ୍ରଭୁଙ୍କ ପ୍ରତି ଯଦି ଭକ୍ତି ଅତୁଟ ଭାବ ଥାଏ, ମହାପ୍ରଭୁ ପ୍ରତ୍ୟେକ ବିପଦରେ ଠିଆ ହେବେ, ଉଦ୍ଧାର କରିବେ। ଏ ବିଶ୍ୱାସ ଆପଣଙ୍କର ରହିଛି।
ଯେକୌଣସି ଜାଗାରେ ଛିଡ଼ା ହେଇକିରି ଯେକୌଣସି ବିପଦ ଆପଦ ପଡ଼ିଲେ ମୁଁ ତାଙ୍କୁ ଡାକିଦେଲା ପରେ ମୋର ସବୁ ମାନେ ପୂରଣ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ ମା। ପ୍ରଭୁଙ୍କର ସେଇ ଭାବର କଥା, ଯେଉଁ କଥା ଅମୃତ କଥା ଭିତରେ ବି ଅମୃତ ଥାଏ। ଭକ୍ତା ଜଣକ, ମା ଜଣକ ଯେଉଁ ପ୍ରକାଶ କଲେ ତାଙ୍କର ଭକ୍ତିର କଥାରେ ଏଭଳି ଭାବରେ ଅମୃତ ଭରି ରହିଛି। ପ୍ରଭୁ ତାଙ୍କୁ ଅନୁଭବ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ତା ଭିତରେ ବି ସେ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ପ୍ରଭୁଙ୍କର ଭାବକୁ ଛାଡ଼ି ନାହାନ୍ତି। ହୃଦୟ ଭିତରେ ପ୍ରଭୁଙ୍କୁ ସ୍ଥାନ ଦେଇଥିବାରୁ ଆଜି ଏଡ଼େ ବଡ଼ ଅନୁଭବ ସେ ପ୍ରଭୁଙ୍କ ଠାରୁ ପାଇଛନ୍ତି।
ଆସନ୍ତୁ, ଆହୁରି ଅନେକ ଭକ୍ତ ସେଇ ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ପଦ୍ମାଳୟା ପତି। ପଦ୍ମାଳୟା ପତି।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି।
ଭଦ୍ରକରୁ ପ୍ରାୟ ଆସିଛନ୍ତି ଆଜି। ଆଜି ଭଦ୍ରକ ଭକ୍ତ ବେଶୀ ଅଛନ୍ତି ନାଇଁ? ପରିବାର ସହିତ ସମସ୍ତେ?
ନା, ଆମେ ଦି ଯା ଆସିଛୁ।
ଦି ଯାଙ୍କର ମନ ହେଲା ଆଜି କାଳିଆଙ୍କୁ ଦର୍ଶନ କରିବେ। କରିସାରିଲେଣି ଦର୍ଶନ?
ଆଜ୍ଞା। ଆଜ୍ଞା।
ଦର୍ଶନ କରିକି ମହାପ୍ରସାଦ ଖାଇ ନଥିବେ?
ନା ସାର୍, ଖାଇନି।
ଖାଇବେ ନା ଖାଇବେନି?
ହଁ, ଖାଇକି ଯିବୁ।
ମହାପ୍ରସାଦ ନ ଖାଇଲେ ହବନି?
ନା ନା ସାର୍, ମହାପ୍ରସାଦ ନ ଖାଇକି ଆମେ କୋଉଦିନ ଯାଇନାହୁଁ ତ, ସବୁଦିନ ମହାପ୍ରସାଦ ଖାଇକି ତାପରେ ଯାଇଛୁ।
ଶ୍ରୀକ୍ଷେତ୍ରକୁ ଆସିଲେ ଦର୍ଶନ କରିବେ ଜଗନ୍ନାଥଙ୍କର, ମହାପ୍ରସାଦ ସେବନ କରିବେ। ଘରକୁ ଗଲାବେଳେ ନିର୍ମାଲ୍ୟ ପୁଡ଼ିଆଟିଏ ନେଇକି ଯିବେ, ନହେଲେ ଘରକୁ ଗଲାବେଳେ ପତିତ ପାବନ ବାନାଟିଏ ସାଙ୍ଗରେ ନେଇକି ଯିବେ। ଏ ଭାବନା ଭକ୍ତଙ୍କର, କାହିଁକି ନା ଇଏ ପ୍ରଭୁ ପ୍ରଦାନ କରନ୍ତି, ପ୍ରଭୁ ପ୍ରାପ୍ତି କରାନ୍ତି ବୋଲି ଏ ବିଶ୍ୱାସ ଅଛି। ସମସ୍ତଙ୍କ ଭାଗ୍ୟରେ ନଥାଏ ମହାପ୍ରସାଦ ସେବା କରିବାର ସୁଯୋଗ, ପୁଣି ଆନନ୍ଦ ବଜାରରେ। ସେ ଆନନ୍ଦ ବଜାରରେ ଯେତେବେଳେ ପ୍ରବେଶ କରନ୍ତି, ପ୍ରଭୁଙ୍କର କୃପା ଲାଭ କରନ୍ତି। କେବେ ଆଜି ଯେଉଁ ଦର୍ଶନ କଲେ ଆପଣ କ'ଣ ଅନୁଭବ କଲେ?
କାନ୍ଦିକି ଯାଇକି ମୁଁ ଆଉ ଫାଷ୍ଟ ଦେଖା ପାଇନି, ପେଲି ପେଲିକା କାଢ଼ିଦେଲେ ମୋତେ। ମୁଁ ଫେର ବୁଲିକି ଯାଇକି ଦେଖିଲା ବେଳକୁ ଯାହା ଆଉ ଦେଖା ପାଇନି, ଖାଲି ଗୋଟା ଆଖି ତାଙ୍କୁ ଗରୁଡ଼କୁ ମୋ ପାଖକୁ ସେତିକି ଦେଖିଛି, ଆଉ ପୁରା ଦେଖିପାଇନି। ଏମିତି ସମସ୍ତେ ବି ଆମର ଥିଲାନି ଆସିବାରେ କିଛି। ହଠାତ୍ କି ନାନୀ କହିଲେ ଯେମିତି ଯିବା ଚାଲ, ସେଇଠୁ ରାତିକି ରାତି ଗାଡ଼ି ଚଢ଼ିକି ସେ ଭଣଜା ଆଣି ଗାଡ଼ି ଚଢ଼େଇଦେଲେ, ଆମେ ଆଇଲୁ ଆସିକି।
କାଳିଆ କଥା ଯେତେବେଳେ ଚିନ୍ତା ପଡ଼େ, ସେତେବେଳେ ପୁରୀକି ଆସିବାକୁ ମନ ଆଗ୍ରହ ହୁଏ। ଅନୁଭୂତି ଗୋଟେ କହିଲେ ମା, କ'ଣ ଅନୁଭବ କରିଛନ୍ତି ଜଗନ୍ନାଥଙ୍କ, କେମିତି ଆପଣଙ୍କୁ ଉଦ୍ଧାର କରିଛନ୍ତି, ବିପଦରୁ ଉଦ୍ଧାର କରିଛନ୍ତି?
ମତେ ଉଦ୍ଧାର କରିଛନ୍ତି, ମୋ ପୁଅକୁ, ମୋତେ, ମୋ ସ୍ୱାମୀକି, ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ମୋ ସ୍ୱାମୀକି ଜନ୍ମାଷ୍ଟମୀ ଦିନ ଜନ୍ମାଷ୍ଟମୀ କରିଛି ମୁଁ। ଆମର ବି ସେଠି କାଳିଆ ମନ୍ଦିର ଅଛନ୍ତି, ଆମେ ପ୍ରତିଷ୍ଠା ବି କରୁଛୁ, ପୂଜା ବି ଆମେ ଯାଇକି ସବୁଦିନେ କରୁ। ଆମ ଘର ବି ହରିବଂଶ ବସେଇକି ହରି ବି ଆମ ଘରେ ଅଛନ୍ତି, ପୂଜା ହୁଅନ୍ତି। ବାପ ଘରେ ବି ଦଧିବାମନ ମୂର୍ତ୍ତି ବି ଆମର ଅଛନ୍ତି। ଆଉ ଜନ୍ମାଷ୍ଟମୀ ଦିନ ମନ୍ଦିରରୁ ଜନ୍ମାଷ୍ଟମୀ କରିକି ଆସିଛୁ। ରାତିରେ ସେଠି ବସିକି ସ୍କୁଲର ପିଅନ ଅଛନ୍ତି ମୋ ସ୍ୱାମୀ ଯିଏ, ସେଠି ବସିକି ଫ୍ୟାନ୍ର କାମ କରୁଛନ୍ତି। ଫ୍ୟାନ୍ ଉପରୁ ପକ୍କା ଘର ଉପରୁ ଖସି ପଡ଼ିଲା ମୁଣ୍ଡର। ସେ ଖାଲି ଏତିକି କହିଛନ୍ତି, ହେ ପ୍ରଭୁ ମୋତେ ରକ୍ଷା କର, ଏତିକି କହିଛନ୍ତି। ତାଙ୍କର କୌଣସି କିଛି ବି ହେଇନାହିଁ। ତାକୁ ତରତର ବି ନେଇଗଲେ ମେଡ଼ିକାଲ, କିନ୍ତୁ ଡାକ୍ତର କହିଲା କିଛି ହେଇନି, ମୁଣ୍ଡରେ ଇଏ ପୁରା 10-15 ଫୁଟ ଖଣ୍ଡେ ଉଞ୍ଚୁରୁ ମୁଣ୍ଡରେ ପଡ଼ିଲା ଆସିକି ଫ୍ୟାନ୍, ତଥାପି କିଛି ହେଇନି। ବଡ଼ ପୁଅକୁ ସେମିତି ଗୋଟେ କ୍ୟାସ୍ରେ ଫସେଇ ଦେଲେ। ମୋର ପଇସା ବଳ ନାହିଁ କି କିଛି ନାହିଁ। ମୁଁ ସେଇ ପ୍ରଭୁଙ୍କୁ ସବୁବେଳେ ଡାକେ, ପ୍ରଭୁ ତୁ ତ ରକ୍ଷା କରିବ, ତୁ ତୋର, ମୁଁ ତ କେଉଁଠି କିଛି କାହାର ବି ଇଏ କରିନାହିଁ, କାହିଁ ମୋ ଛୁଆ ଦଣ୍ଡ ପାଇଲେ? ଏଇଆ କହିକି ପ୍ରଭୁକୁ ସବୁବେଳେ ଜଣେ। ପ୍ରଭୁ ବି ମୋତେ ଇଏ ରାଗିକି ମୋ ପୁଅ କହିଲା, ସେ ବଡ଼ ପୁଅ, ତୁ ଏତେ ପୂଜା କରୁଛୁ, ଏତେ ଉପାସ ବାର କରୁଛୁ, ଠାକୁରଙ୍କୁ ଡାକୁଛୁ, ସବୁ କରୁଛୁ, କାହିଁ ତୋ ଡାକ ତ ଠାକୁର ଶୁଣୁନାହାନ୍ତି? ନିଶ୍ଚୟ ଶୁଣୁଛନ୍ତି ମୋ ଡାକ, ନହେଲେ ମୁଁ ଖାଲି ଶୂନ ହାତରେ ଚାଲିଛି, ସେଇ ପ୍ରଭୁଙ୍କ ନାଗି ମୁଁ ଚାଲିଛି। ଏହା କହି ମୋ ପୁଅକୁ ମୁଁ ଦେଇଥିଲି, ସେ ରାଉରକେଲା ରହୁଛି, ଗୋଟେ କାଳିଆଙ୍କ ଫଟୋ ଦେଇଥିଲି, ମୁଁ ତୁ ତୋ ସାଙ୍ଗରେ ନେଇଯା, କୌଣସି ବିପଦ ଆସିବନି। ସେତେବେଳେ ଯେମିତି ଗୋଟେ କେସ୍ ତାକୁ ଫସେଇ ଦେଲେ, ସେ ଫଟୋକୁ ସେ ଦେଇଦେଲା। ମୁଁ ରାତିରେ ଶୋଇଛି, ଖାଲି ଦେଖୁଛି ମୋ ଯେଉଁ ଆଣ୍ଠୁଆ ଠାକୁର ଅଛନ୍ତି ମୋ ଘର, ସେ ଖାଲି ପଡ଼ୁଛନ୍ତି ଉଠୁଛନ୍ତି। ମୁଁ ଟେକିକି ଯେତେ ନେଇ ଖଟୁଲରେ ରଖୁଛି, ସେ ସେତେ ପଡ଼ୁଛନ୍ତି ସେତେ ଉଠୁଛନ୍ତି। ଏମିତି ତା ବାପା ମନ୍ଦିରରେ ବସିଛନ୍ତି, ଗୋଟେ ବ୍ରାହ୍ମଣ ପୁରା ବାଙ୍ଗରା ହେଇକି, ବ୍ରାହ୍ମଣ ଗୋରା ହେଇକି ଆଇଲେ। କହିଲେ କାହିଁକି ବାପା ତୁ ଏଇଠି ମୁଣ୍ଡ ମନ ଦୁଃଖ କରିକି ମୁଣ୍ଡ ଭାଙ୍ଗି ବସିଛୁ, ଆଉ ଏଇଆ ଏଇଆ ହେଇଛି ତୋ ପୁଅର, କିନ୍ତୁ କିଛି ହବନି, ତୁ ଯା। ଏହା କହିକି ସାଙ୍ଗେ ସାଙ୍ଗେ କୁଆଡ଼େ ଅନ୍ତର୍ଧାନ ହେଇଗଲା। ଆଉ ମୋ ସ୍ୱାମୀ ବି ତାଙ୍କୁ ପାଇଲେନି, ବହୁତ ବାଟ ଖୋଜି ଖୋଜି ଗଲେ, ତାଙ୍କୁ ବି ଆଉ ପାଇଲେନି। ଏଇଆ ପ୍ରଭୁଙ୍କୁ ତ ସବୁବେଳେ ସେଇ ପ୍ରଭୁଙ୍କୁ ମୁଁ ନେଇକି ଚଳୁଛି, ସେଇଟା ରକ୍ଷା କଲା ବାଲା ସେଇ ରକ୍ଷା କରୁଛନ୍ତି।
ପ୍ରଭୁଙ୍କୁ ନେଇ ଆପଣ ଚଳୁଛନ୍ତି, ରକ୍ଷା ସିଏ କରୁଛନ୍ତି ବୋଲି ତ ଆପଣ ଅନୁଭବ କଲେ। ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ବିପଦ ଆସିଛି ପ୍ରଭୁଙ୍କୁ ଡାକିଛନ୍ତି।
ରଖୁ ସେଇ କାଳିଆ ମୋତେ ରଖୁଛି ସବୁବେଳେ ସବୁ ବିପଦରୁ, ୟା ଛଡ଼ା ମୋର ଆଉ କେହି ସାହା ନାହାନ୍ତି।
କାଳିଆକୁ ଯିଏ ଭରସା କରେ ମା, ନିଶ୍ଚିତ ଭାବରେ କାଳିଆ ତାଙ୍କ ହାତ ଧରିଥାଏ।
ଆଜ୍ଞା, ତାଙ୍କ ବିନା କିଛି ନାହିଁ। ତାଙ୍କୁ ଯିଏ ନ ଇଏ କରେ କୌଣସି କିଛି ଇଏ ନାହିଁ।
କେବେ ଆସନ୍ତି ପୁରୀ ଆପଣ? ମନ ଯେତେବେଳେ ଦୁଃଖ ଆସେ ନା?
ବର୍ଷରେ ମୁଁ 2-3 ଘାଟ ଆସେ। ଯେତେବେଳେ ମୋ ମନ ହୁଏ ମୁଁ ଆସେ, ସାଙ୍ଗେ ସାଙ୍ଗେ ମନ ହବ ସାଙ୍ଗେ ସାଙ୍ଗେ ଉଠିମି ଚାଲିମି, ଆଉ କିଛି ଇଏ ନାହିଁ। ପଇସା ଥାଉ ନଥାଉ ଯାହା ହେଲେ ମୋତେ ତ ପ୍ରଭୁ କେଉଁଠୁ ଯୋଗାଡ଼ କରିଦେବେ, ମୁଁ ତ ଏମିତି ନହେଲେ ସାଙ୍ଗେ ସାଙ୍ଗେ ସେଇ ରାତିକେ ରାତି ହେଉଛି ଆସିକି ପହଞ୍ଚିଯିମି।
ଆଉ ଯେତେବେଳେ ବି ଆସିଛି, ମୁଁ ଆରାମସେ ପ୍ରଭୁଙ୍କୁ ଦର୍ଶନ କରିକି ଅବଢ଼ା ଖାଇଛି। କୌଣସି ହୋଟେଲ ଫୋଟେଲରେ ବି ମୁଁ ଖାଏନି କି କିଛି ନା। ଆସିକି ବୁଲିବାଲିକି ମୋର ଠାକୁରଙ୍କୁ ଦର୍ଶନ କରିକି ଅବଢ଼ା ନେଇକି ପଳେଇଯାଏ।
ଯାହା ହଉ, ଏ ଭାବ ପ୍ରଭୁଙ୍କ ପ୍ରତି ସର୍ବଦା ରହୁ। ଏ ଭାବ ହିଁ ଥିଲେ ଆପଣ ନିଶ୍ଚିତ ପ୍ରଭୁଙ୍କୁ ଅନୁଭବ କରିପାରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁବେଳେ ଆମର ସେ ଦେଖୁ ଜୟ ଜଗନ୍ନାଥ ଚ୍ୟାନେଲ। ଯେତିକି ଚାରିଟା ଚ୍ୟାନେଲ ଆମର ସବୁ ସେଇ ଦେଖା ହୁଏ। ଆମେ ସିରିଏଲ ଫିରିଏଲ କିଛି ବି ଦେଖୁନା।
ସେଇ ପ୍ରଭୁଙ୍କ ଭାବରେ ଆପଣ ରହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବର୍ତ୍ତମାନ ସମୟରେ ସେ ପ୍ରଭୁଙ୍କର ପଦାରବିନ୍ଦ, ପ୍ରଭୁଙ୍କର ନାମକୀର୍ତ୍ତନ, ପ୍ରଭୁଙ୍କର ସ୍ୱରୂପ ରୂପ ଦର୍ଶନର ଯେଉଁ ଆନନ୍ଦ, ଯେଉଁ ଭାବରେ ରହିଲେ ଯାହା ମିଳିଥାଏ, ଏବେ ବି ଲୋକ ବୁଝୁଛନ୍ତି ଯେ ପ୍ରକୃତରେ ବାସ୍ତବରେ ପ୍ରଭୁଙ୍କ ମାର୍ଗରେ ହିଁ ଆନନ୍ଦ ଥାଏ। ସର୍ବଦା ଏ ପ୍ରଭୁ ସବୁବେଳେ ହିଁ ଆନନ୍ଦ ଦେବା ପାଇଁ ବସିଥାନ୍ତି ସିଂହାସନ ଉପରେ। କିଏ ଆସୁଛି ଆନନ୍ଦ ନେବା ପାଇଁ, ଅଖଣ୍ଡ ଆନନ୍ଦ ପ୍ରଦାନ କରିବେ ମହାପ୍ରଭୁ ସେଇ ଭକ୍ତମାନ କରନ୍ତି ମଧ୍ୟ। ଆସନ୍ତୁ, ସେଇ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହିଁ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ତ୍ରିପାଠୀ।
ଜଗନ୍ନାଥ ତ୍ରିପାଠୀ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
କ'ଣ କରୁଛନ୍ତି ଆପଣ?
ମୁଁ ଜଣେ LIC agent, ଆଉ ସାଇଡ଼ରେ କିଛି ରିପୋର୍ଟିଂ ନୂଆ ନୂଆରେ କରୁଛି।
ନୂଆ ନୂଆ ରିପୋର୍ଟିଂ କରନ୍ତି ନାଇଁ? ଆପଣଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ଏଇଠି ବୋଧେ ଦେଖିଥିଲି ମନେ ହେଉଛି।
ଆପଣଙ୍କ ସହିତ ମୁଁ ମିଶିଥିଲି ଆଉ ଦେଖିଥିଲି, କଥାବାର୍ତ୍ତା ହେଇ।
ଯାହା ହଉ, ପୁରୀକି କାହିଁକି ଆସନ୍ତି? ଦର୍ଶନ କରିବା ପାଇଁ ନା ନିଜର କୌଣସି ବ୍ୟବସାୟିକ ସମ୍ପର୍କ ରଖିବା ପାଇଁ?
ଆଜ୍ଞା, ପୁରୀକୁ ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ କାଳିଆ ଠାକୁରଙ୍କର, ଯିଏକି କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ। ସମସ୍ତେ ଆସନ୍ତି। ପ୍ରଥମ ଜିନିଷ ହେଉଛି ଦର୍ଶନ, ତାପରେ ବ୍ୟବସାୟ, ଅଲଗା ସବୁ ଜିନିଷ।
ଦର୍ଶନ ଆପଣ କାଲିଠୁ ଆସିଲେଣି, ଦର୍ଶନ କରି ପ୍ରଭୁଙ୍କ ପାଖରେ ଅନୁଭବ କରୁଛନ୍ତି କ୍ଷେତ୍ର, ସିଂହଦ୍ୱାର, ପ୍ରଭୁଙ୍କର ଦର୍ଶନ ସବୁକିଛି ଆସୁଛି, ମନ ଭିତରେ ଗୋଟେ ଭାବ ଆସୁଛି?
ହଁ ଆଜ୍ଞା, ଇଏ ତ ଭାବର ଠାକୁର ଆଜ୍ଞା, ଭାବ ଆସିବା ସୁନିଶ୍ଚିତ। ଏ ହେଉଛନ୍ତି ନିଜେ କାଳିଆ ସାଆନ୍ତ, ଭାବକୁ ଏ ଯେଉଁ ଭାବର ଠାକୁର।
ଭାବଗ୍ରାହୀ ଭାବର ଠାକୁର। ଏଠି ହିଁ ଭାବ ଆସିବ ସ୍ୱତଃ। ଯିଏ ବି ଆସୁ, ଭାବ ଉତ୍ପନ୍ନ ହେବ ହୃଦୟ ମଧ୍ୟରେ। ଅନୁଭୂତି ଗୋଟେ କୁହନ୍ତୁ ଜଗନ୍ନାଥଙ୍କର। ଆଜି 2 ଦିନ ହେଲା ଆପଣ ଦର୍ଶନ କଲେଣି, କ'ଣ ଅନୁଭୂତି ଆପଣଙ୍କୁ ହୃଦୟରେ ଦେଇଛନ୍ତି ମହାପ୍ରଭୁ?
ଆଜ୍ଞା, ଗୋଟେ ଜିନିଷ ଅଛି, ଠାକୁରଙ୍କୁ କିଏ କୋଉ ପ୍ରକାରେ ଦେଖେ। ତେଣୁକରି ଅଛି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ଆଜ୍ଞା, ମୁଁ ଠାକୁରଙ୍କୁ ବନ୍ଧୁ, ସଖା ବା ସଙ୍ଗାତ ହିସାବରେ ମୁଁ ନେଇଛି ପିଲାବେଳୁ, ବାଲ୍ୟବେଳୁ।
ବାଲ୍ୟକାଳରୁ ବନ୍ଧୁ ଭାବରେ ସିଏ ଆପଣଙ୍କୁ ଗ୍ରହଣ କରିଛନ୍ତି ବନ୍ଧୁ ଭାବରେ?
ହଁ ଆଜ୍ଞା, ବନ୍ଧୁ ଭାବରେ ଗ୍ରହଣ କରିଛନ୍ତି କି ନାହିଁ, ମୁଁ ଆଜି ଗୋଟେ ସଂଶୟ ଭିତରେ ରହିଯାଇଛି ଆଜ୍ଞା। ଗୋଟେ ଅନୁଭୂତି ମୁଁ କହୁଛି। 2 ବର୍ଷ ତଳେ ମୋ ପୁଅର ମେଟ୍ରିକ ପରୀକ୍ଷା ସରିଯାଇଥାଏ। ତିନୋଟି ସାଙ୍ଗ ଏବଂ ସମସ୍ତ ପରିବାର ସହିତ ଆମେ ଆସିଥାଉ ଗ୍ରୀଷ୍ମ ଅବକାଶରେ। ଗ୍ରୀଷ୍ମ ଅବକାଶରେ 2 ଦିନ ପାଇଁ ଆସିଥାଉ। ଏଇ ପାଖରେ ଯେଉଁ ପିଲାମାନେ କହୁଥିଲେ ଯେ ଆଉ ୱାଟର ପାର୍କ ଯିବା, ୱାଟର ପାର୍କ ବୁଲିକି ଆସିବା। ଠିକ୍ ଅଛି, ଆମେ ୱାଟର ପାର୍କ ଗଲୁ, କିନ୍ତୁ ସେଇଦିନ ଆମର ବ୍ରହ୍ମପୁର ଫେରିବାର ଥିଲା। ସେଇ ଫେରିବା, ଆମେ ୱାଟର ପାର୍କ ଯାଉଛୁ, ମୋ ମଦର ମାନେ ବୋଉ କହିଲା ଯେ ନନା ତ ଫାଦର 5 ବର୍ଷ ଆଗରୁ ପଳେଇଛନ୍ତି। ବୋଉ ସ୍ୱପ୍ନ ଦେଖିଲା, କହିଲା ନନା ଦହି ମାଗୁଛନ୍ତି ଆଉ ତୁ ପୁରୀ ଯାଇଛୁ, ଆଉ ଯଦି ସୁବିଧା ହେବ ତୁ ପୁରୀରେ କେଉଁ ବ୍ରାହ୍ମଣଙ୍କୁ ଟିକେ ଦହି ଦେଇଦେବୁ। ଖରା ଦିନଟା ଆଜ୍ଞା। ୱାଟର ପାର୍କରୁ ଫେରିଲା ବେଳକୁ ସମୟ ହେଇଗଲାଣି। ମନ ଭିତରେ ଗୋଟେ ସଂଶୟ ରହୁଛି, କାଳେ ଟ୍ରେନ୍ ପଳେଇବ କି, ପିଲାପିଲି ନେଇକି ଆସିଛୁ। ନା, ମୁଁ ନିଶ୍ଚିତ ଭାବରେ ଦହି ଦେବି, କାହିଁକି ବାପାଙ୍କର ବିଷୟ। ତେଣୁ ଆଉ ଜଣେ ଯେଉଁ ସାଙ୍ଗ ଆସିଥିଲେ, ନାଇଁ ଭାଇ ତମେ ଯ, ମୁଁ ଦହି ଆଣିଦେଉଛି ଆଉ ଦହି ଦେଇକିରି ଏକା ଯାଆନ୍ତୁ। ମୁଁ କହିଲି ନାଇଁ ଭାଇ, ଦେଖ, ମୁଁ ଦହି ଦେବି ବୋଲେ ଆମର ଟ୍ରେନ୍ ସମୟ ହେଇଯିବ। କିନ୍ତୁ ସେ ମୋ ସାଙ୍ଗ କହିଲେ, ନାଇଁ ନାଇଁ ନାଇଁ, ଘରୁ ଫୋନ୍ ଆସିଥିଲା, ଦହି ଦେଇକି ଯିବେ। ଦହି କିଣିଲି ଆଜ୍ଞା। ଦହି କିଣିକି ମୁଁ ପଶ୍ଚିମ ଦ୍ୱାର ଆଡ଼େ ଏଣ୍ଟ୍ରି କରୁଛି, ସେତେବେଳକୁ ପଶ୍ଚିମ ଦ୍ୱାର ଏତେ କଟକଣା ଥିଲା, ଛାଡ଼ୁନଥିଲେ। ପୋଲିସକୁ କହିଲି, ଆଜ୍ଞା ମୁଁ ଭିତରକୁ ଯିବିନି ଆଜ୍ଞା, ଏଇ ପାହାଚ ପାଖରେ କିଏ ଯଦି ବ୍ରାହ୍ମଣ ଆସିବେ ଦହିଟା ଖାଲି ଦେଇଦିଅନ୍ତୁ, ମୁଁ ବି ଯିବା ପାଇଁ ଚାହୁଁନି, କାହିଁକିନା ମୋ ପାଖରେ ଆଉ ସମୟ ନାହିଁ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଯେହେତୁ ମୁଁ ସଖା ଭାବରେ ନେଇଛି, ଜଣେ ବ୍ରାହ୍ମଣ, ବନ୍ଧୁ ଆସନ୍ତୁ ଆସନ୍ତୁ, ଦହି ଦେବେ ତ? ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଜ୍ଞା, ଆରେ ସେ କେମିତି ଜାଣିଲେ ମୁଁ ଦହି ଦେବା ପାଇଁ ଇଚ୍ଛା ପ୍ରକାଶ କରିଛି? ବ୍ରାହ୍ମଣ କହିଲେ, ଆସ ବନ୍ଧୁ, ଭିତରକୁ ଯିବା, ଦହି ମୁଁ ଖାଇବି। ଅଭଡ଼ା ଆଣିଲେ, ପିତୃ ପିତାମହ ପ୍ରପିତାମହ ପାଇଁ ଅଭଡ଼ା ଦେଲେ, ଦହି ଟିକକ ପିଇଦେଲେ। କହିଲେ, ସାଙ୍ଗେ ଟ୍ରେନ୍ ଥିବ, କିଛି ଅସୁବିଧା ନାହିଁ। ଯାହା ଦକ୍ଷିଣା ଦେବା କଥା ଦେଲି ଏବଂ ଟ୍ରେନରେ ବସିଗଲି। ମୁଁ ଟ୍ରେନରେ ବସିକି ଚିନ୍ତା କରୁଛି, କିଏ ସିଏ, କିଏ ବନ୍ଧୁ ବୋଲି ଡାକିଲେ? ଇଏ ହେଉଛି ମୋ ପାଇଁ ଆଜ୍ଞା ଗୋଟେ ବିରାଟ ଅନୁଭୂତି।
ପ୍ରଥମେ ଯେଉଁ ଆସିକି କହିଲେ, ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ବନ୍ଧୁ ରୂପରେ ପିଲାବେଳୁ ଆପଣ ଜଗନ୍ନାଥଙ୍କୁ ଭାବନା ଭିତରେ ରଖିଛନ୍ତି। ମୋର ପ୍ରଶ୍ନ ଥିଲା, ମହାପ୍ରଭୁ ଆପଣଙ୍କୁ ବନ୍ଧୁ ବୋଲି ରଖିଛନ୍ତି କି ନାହିଁ, ସ୍ୱୀକାର କରିଛନ୍ତି କି ନାହିଁ? ନିଶ୍ଚିତ ଭାବରେ ମହାପ୍ରଭୁ ଉତ୍ତର ଦେଇଛନ୍ତି, ଆପଣ ବି ମଧ୍ୟ ଅନୁଭବ କରିଛନ୍ତି। ସେଇ ବନ୍ଧୁ ବୋଲି ଶବ୍ଦଟି ସିଏ କେମିତି ଜାଣିଲା, ସିଏ କେମିତି ଡାକିଲା, ବନ୍ଧୁ ଦହି ଆଣ ମୁଁ ଖାଇବି। ସେଇ ଭଗବାନଙ୍କର ଭାବ ଅନୁଭବ ସବୁକିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜୟ ଜଗନ୍ନାଥ। ଧନ୍ୟବାଦ। ଏଇ ତୁମେବ ମାତା, କିଏ ମାତା ସ୍ୱରୂପରେ, କିଏ ବନ୍ଧୁ ସ୍ୱରୂପରେ, କିଏ ପିତା ସ୍ୱରୂପରେ, କିଏ ସଖା ସ୍ୱରୂପରେ, କିନ୍ତୁ ମହାପ୍ରଭୁ କୁହାଯାଏ, କୁହନ୍ତି ଯେ ମହାପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ଡାକେ ସେ ସେଇ ଭାବରେ ପାଏ। ଭକ୍ତ ଯାହା କହୁଥିଲେ, ବନ୍ଧୁ ରୂପରେ ସେ ବ୍ରାହ୍ମଣ ବି ଡାକୁଛି ବନ୍ଧୁ ଆସ। ପ୍ରଭୁଙ୍କୁ ଯାହା ଭାବୁଥିବେ ପ୍ରଭୁ ସେଇ ସମ୍ବୋଧନରେ ଆପଣଙ୍କୁ ସେଇ ଭାବରେ ହିଁ ଆପଣଙ୍କୁ ଡାକିଥାନ୍ତି। ଆସନ୍ତୁ, ପ୍ରଭୁଙ୍କ କଥା ଅସରନ୍ତି ଅସୀମ, ତାଙ୍କ କଥା କହିବ, ଲୀଳାକୁ କହିବ କିଏ, କେବଳ ହୃଦୟ କହିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମମତା ପ୍ରଧାନ।
କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ଆମେ ପିଲାବେଳୁ ବାପା ବୋଉଙ୍କ ସହିତ ଯେକୌଣସି ପ୍ରତ୍ୟେକ ସୁଖ ଆଉ ଦୁଃଖ ବାଣ୍ଟିବା ପାଇଁ ପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଆମକୁ ନେଇକି ଆସନ୍ତି। ସେବେଠୁ ଗୋଟେ ଅଭ୍ୟାସ ହେଇଛି ସବୁ ସମୟରେ ଆସିବା ପାଇଁ। 2 ବର୍ଷ ତଳେ ମୋତେ ଖୁବ୍ ଜୋରରେ କୋଭିଡ଼ ହେଇଥିଲା। ମୁଁ ଉଠି ପାରୁନଥିଲି, ମୋତେ ବହୁତ ଦୁର୍ବଳ ଲାଗୁଥିଲା। ଅସହାୟର ତ ସହାୟ ପ୍ରଭୁ ହେଉଛନ୍ତି ସବୁକିଛି। ତେଣୁ ମନରେ ଗୋଟେ ଭାବ ସୃଷ୍ଟି ହେଲା, ମୁଁ କ'ଣ ଆଉ ଠାକୁରଙ୍କ ପାଖକୁ ଯାଇପାରିବି, ପୁରୀ ଯାଇପାରିବି, ଠାକୁରଙ୍କୁ ଦର୍ଶନ କରିପାରିବି? ଆଉ ମୁଁ ବୋଧେ ନିଜେ ଆଉ କେବେ ବଳ ପାଇବି, ଚାଲିକି ଯିବି? ଏଇଭଳି ଦୁର୍ବଳତା ମନେ ପ୍ରକାଶ ପାଉଥିଲା। ଯଦି ମୋତେ କିଏ ଏଇଠୁ ଘର ପାଖରୁ ନେଇଯାଆନ୍ତେ ଆଉ ଠାକୁରଙ୍କ ପାଖରେ ଯଦି ପହଞ୍ଚାନ୍ତେ, ତାହେଲେ ହୁଏତ ବୋଧେ ମୁଁ ଠାକୁରଙ୍କ ଦର୍ଶନ କରିପାରନ୍ତି। ଏମିତି ସକାଳ ସମୟ ଦୁର୍ବଳ ମନରେ ଏମିତି ସବୁ ଭାବୁଥାଏ। କିନ୍ତୁ ହଠାତ୍ ମୋତେ ଜଣେ 10 ମିନିଟ୍ ଭିତରେ ଫୋନ୍ କଲେ, ଆମେ ଗୋଟେ ଗାଡ଼ି କରିକି ଯିବାକୁ ବାହାରିଥିଲୁ, କିନ୍ତୁ ଗୁରୁମା ଆଉ ଅନ୍ୟମାନଙ୍କର କ'ଣ କାମ ପଡ଼ୁଛି, କେହି ଯାଇପାରୁନାହାନ୍ତି, ଆଉ ମୁଁ ଏକୁଟିଆ ଯାଉଛି, ଆଉ ଆପଣ ଯିବେ କି? ମୁଁ କହିଲି, ମୁଁ ତ ଦୁର୍ବଳ, ମୁଁ ଯାଇପାରିବିନି ଏତେ ବାଟ ଆପଣଙ୍କ ପାଖକୁ। ନା ନା, ଗାଡ଼ି ଖାଲି ଅଛି, ଆପଣଙ୍କ ପାଖକୁ ଆମ ଗାଡ଼ି ଡ୍ରାଇଭର ନେଇଯିବ, ଆପଣଙ୍କୁ ନେଇ ଆସିବ ଏବଂ ଆମେ ଯିବା। ମୁଁ କହିଲି, ପ୍ରଭୁ କ'ଣ ମୋ କଥାଟା ସିଧାସଳଖ ଏତେ ଶୀଘ୍ର କରେଣ୍ଟ ଭଳିଆ ଶୁଭିଗଲା ନା ସେ କ'ଣ ଅନେଇକି ରହିଛନ୍ତି ଶୁଣିବା ପାଇଁ, କି ମୋ କଥାଟା କ'ଣ ଏତେ ହୃଦୟ ଭିତରରେ ଯେ ହୃଦୟ କନ୍ଦରେ ଶୁଭିଗଲା? ସାଙ୍ଗେ ସାଙ୍ଗେ ସେ ଗାଡ଼ି ମୁଁ କହିଲି, ମୁଁ 5 ମିନିଟ୍ ଭିତରେ ଦେଖିଲା ବେଳକୁ ଗାଡ଼ି ଆସି ପାଖରେ ଛିଡ଼ା ହେଇଛି। ସେଠୁ ଗାଡ଼ିରେ ମୁଁ ବସିଲି, ସିଏ ଆଣିକି ରିହା ରଖିଲେ। ଆମେ ସବୁବେଳେ ପୂର୍ବରୁ ଯେତେବେଳେ ଆସୁ, ବସ୍ ଷ୍ଟାଣ୍ଡରୁ ଚାଲି ଚାଲିକି ଠାକୁରଙ୍କୁ ବଡ଼ ଦାଣ୍ଡର ଉପଭୋଗ କରି କରି ଆସି ଚାଲିକି ଆସୁ, କିମ୍ବା ନରେନ୍ଦ୍ର କୋଣରୁ ଚାଲିକି ଆସୁ। କିନ୍ତୁ ଯେମିତି ନରେନ୍ଦ୍ର କୋଣରେ ଗାଡ଼ିଟି ରହିଲା, ସେଇଠୁ ଗୋଟେ ରିକ୍ସାବାଲା ଆସି କହୁଛି, ଗାଡ଼ି ଯିବେ? ଆଉ ମୁଁ କହିଲି, ନାଇଁ, ରିକ୍ସାରେ କ'ଣ ଆମେ ଯିବା?
ନା, ହଁ ହଁ, ଚାଲନ୍ତୁ। କହିଲେ, ହଁ, ଆସନ୍ତୁ ଆପଣ ରିକ୍ସାରେ। ସାଙ୍ଗେ ସାଙ୍ଗେ ଆଣି ବଡ଼ ଏ ପାଖରେ। ମୁଁ ଜୀବନରେ ମୁଁ ରିକ୍ସାରେ ବଡ଼ ଦାଣ୍ଡରେ ବସିକି ଆସିବା ବୋଧେ ପ୍ରଭୁ ଯାହା ମୁଁ କହୁଥିଲି, ଯେମିତି ଘର ପାଖରୁ ଆଣି ଶ୍ରୀମନ୍ଦିର ପାଖକୁ ପୁରା ଯେମିତି ଗୋଟେ ବାହନ ପଠେଇକି ମୋତେ ନେଇ ଆସିଲେ। ଆଉ ମୁଁ ନିଜ ଭିତରେ ଯେତେ ଦୁର୍ବଳତା ଥିଲା, ଯେତେ ଥିଲା ମୋ ଭିତରର କଷ୍ଟ ସବୁ ଯେମିତି ଉଭାନ ହେଇଗଲା। ମୁଁ ଯେମିତି ନିଜ ଭିତରେ ଆସ୍ତେ ଆସ୍ତେ ମାନେ ଉତ୍ଫୁଲ୍ଲିତ ହେଲି, ବଳ ପାଇଲି ମୋ ଭିତରେ। ମୁଁ ମନ୍ଦିର ଭିତରେ ପ୍ରଭୁଙ୍କୁ ଏତେ ସୁନ୍ଦର ଦୁର୍ଲଭ ଦର୍ଶନ କରିପାରିଲି। ପୁରା ଭିତର ଗମ୍ଭୀରା ସେତେବେଳେ ଖୋଲା ଥିଲା, ଭିତରକୁ ଯାଇପାରିକି ଦର୍ଶନ କରିକି ଆସିଲି। ମୁଁ ଭାବିପାରିଲିନି ଯେ ପ୍ରଭୁ କେତେ କରୁଣାମୟ, ଆଉ ଯେଉଁ କଥା ଏମିତି ସିଧାସଳଖ ମୁଁ ମୋ ପାଖରେ ଥିବା ଲୋକ ଶୁଣିପାରୁନି, ମୋ ଭିତରର ଆତ୍ମାର ବାଣୀ କେମିତି ସେ ପରମାତ୍ମା ତାହା ପ୍ରମାଣ କରି ମୋତେ ସେଦିନ ଅନେକ ଅନୁଭୂତି, ପ୍ରତ୍ୟେକ ଥରର ଏଇ ମୁହୂର୍ତ୍ତର ବି ଅନୁଭୂତି। ମୁଁ ଯାଉଛି ଏଇ କଥାଟା କହିବା ପାଇଁ ବହୁତ ଥର ଭାବିଛି ଯେ ଏତେ ସିଧାସଳଖ କଥାଟା କେବେ କହିବାର ସୁଯୋଗ ମିଳିବ ମୋତେ? ମୁଁ ତ ଲେଖିପାରୁନି, କାହିଁକି ଏ କଥାଟା ମୁଁ ଲେଖିପାରୁନି? କିନ୍ତୁ ଦେଖିଲା ବେଳକୁ ଆଜି ପୁଣି ସେଇ ସୁଯୋଗ ଆସିଛି। ଅନେକ ଥର ପ୍ରବଳ ବର୍ଷା ହେଉଛି, ଆମେ ଗୋଟେ ଟେଣ୍ଟ ନେଇକି ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ କରିବାକୁ ଚାହୁଁଥିଲୁ, କିନ୍ତୁ ଏତେ ବର୍ଷାରେ ବୋଧେ ଆମର ସେ ଟେଣ୍ଟଟା ନ ହେଇଥାନ୍ତା। ରାତିରେ ଟେଣ୍ଟ ବାଲାକୁ କହିଛୁ ଯେ ଟେଣ୍ଟଟା କରିବା ପାଇଁ, ସେ କିନ୍ତୁ ଗଲାବେଳକୁ ସେଠି ଗୋଟେ ଠାକୁରଙ୍କର ଯେଉଁ ଜୋତା ଚପଲ ଷ୍ଟାଣ୍ଡର ଗୋଟେ ପରମାନେଣ୍ଟ ବିଲ୍ଡିଂ ଭଳିଆ 10:10 ଇଏର ରହିଯାଇଛି। ସେ ଯେଉଁ ରହିଛି, ଆମେ ବ୍ୟସ୍ତ ହେଇପଡ଼ିଲୁ, ଏଇଟା ଟେମ୍ପୁଲ ପ୍ରଶାସନର ତାଲା ପଡ଼ିଛି, କ'ଣ ହେବ? ସେଠୁ ସମସ୍ତଙ୍କ ପାଖରୁ, କଲେକ୍ଟରରୁ, ସବୁ ଅଫିସରୁ ଫେରି ଫେରି ଆସିଲୁ। ସେଠୁ ଜଣେ କହିଲେ, ଆପଣ ମନ୍ଦିର ପ୍ରଶାସନକୁ ଯାଇକି କୁହନ୍ତୁ ଏବଂ ଗୋଟେ ଆପ୍ଲିକେସନ୍ ଲେଖନ୍ତୁ, ସେଇ ଚାବିଟା ଆପଣଙ୍କୁ ମିଳୁ ବୋଲି। ମୁଁ ଯାଇକି ପହଞ୍ଚିଲା ବେଳକୁ ସେଠି ଆମ ଅନୁଷ୍ଠାନକୁ ଚିହ୍ନିଥିବା ଜଣେ ଲୋକ ଅଛନ୍ତି। କହିଲେ, ହଁ ହଁ, ସେ ବହୁତ ଭଲ ଅନୁଷ୍ଠାନ, ସେମାନେ ବହୁତ ସେବା କାର୍ଯ୍ୟ କରନ୍ତି, ତାଙ୍କୁ ସେ ଚାବିଟି ଦିଆଯାଉ। ଏବଂ ଆମକୁ ସେ ଚାବିଟି ମିଳିଲା। ଆଉ ଢୁ ଢୁ ବର୍ଷାରେ ଆମେ ତା ଭିତରେ ସୁନ୍ଦର ସ୍ୱାସ୍ଥ୍ୟ ସେବା କରିପାରିଲୁ, ନିଜେ ରହିପାରିଲୁ, ଯାହାକି ଯେଉଁଟା ନାକଚଣା ଦ୍ୱାରରେ 8 ଦିନ 9 ଦିନ ବ୍ୟାପିକି ଅନେକ
ପ୍ରଭୁଙ୍କର କୃପା ଅନେକ, ପ୍ରଭୁଙ୍କର ଅନେକ ସାନ୍ନିଧ୍ୟ ଅନୁଭବ ଆପଣ ପାଇଛନ୍ତି। ଉଦ୍ଦେଶ୍ୟ ଯଦି ମହତ୍ଵ ଥିବ, ମହତ୍ଵ ଉଦ୍ଦେଶ୍ୟ ନେଇ କେଉଁ କାର୍ଯ୍ୟ କଲେ ମହାପ୍ରଭୁ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ କାହା ମାଧ୍ୟମରେ ହେଉ ସେ କାର୍ଯ୍ୟକୁ ସେ ନିଜେ କରେଇ ଦିଅନ୍ତି। ଯାହା ହଉ, ସେବା କରି ରଥଯାତ୍ରା ସମୟରେ ଆପଣ ଅନେକ ଭକ୍ତଙ୍କର ସେବା କରୁଛନ୍ତି। ସେବା ଭିତରେ ଭଗବାନଙ୍କୁ କେବେ ଅନୁଭବ କରିଛନ୍ତି?
ବହୁତ, ପ୍ରତି ମୁହୂର୍ତ୍ତରେ। ଯେତେବେଳେ ମୁଁ ରାତିରେ ଥକି ପଡ଼ିଥାଏ, ଆଜି କ'ଣ ଏତେ ନବଯୌବନ ଅଛି, ଏତେ ଲୋକ ଘୋ ଘୋ ହେଉଛନ୍ତି, ଆଉ ମୁଁ ସକାଳୁ ଚାଲିକି ଏଇ ଯେଉଁ ସେବା କାମ ପାଇଁ ସବୁ ପ୍ରିପାରେସନ୍ ପାଇଁ ଏଠୁ ପରମିସନ୍ ଆଣିବେ, ସେଠୁ ମୁଁ କ'ଣ ଆଉ ଠାକୁରଙ୍କୁ ଦର୍ଶନ କରିପାରିବି? ହଠାତ୍ ମୁଁ ଚାଲୁଥିବି, ସେଇଠୁ 2 ଜଣ ଲୋକ, ସ୍ତ୍ରୀ ଲୋକ ଦୌଡ଼ିକି ଯାଉଛନ୍ତି, ଏଇ ଚାଲ, ଡେରି ହେଇଗଲାଣି, ନବଯୌବନ। ମୁଁ ଭାବିଲି ସେମାନେ ଦୌଡ଼ୁଛନ୍ତି ଯଦି, ତାହେଲେ ମୁଁ କାହିଁ ଦୌଡ଼ି ପାରିବିନି? ମୁଁ କେଉଁଠୁ ଏନର୍ଜି ପାଇଲି ଭାବିପାରିଲିନି। ଟିକେ ଆଗରୁ ନିଜକୁ ଏତେ କଷ୍ଟ ଲାଗୁଥିଲା। ମୁଁ ମୋ ବ୍ୟାଗ୍ ପତ୍ର ସବୁ ସେଇଠି, ସେମାନେ କହୁଛନ୍ତି ଆରେ ବ୍ୟାଗ୍ ନେଇକି ଚାଲନ୍ତୁ, ମୋବାଇଲଟା ନେଇକି ଗଲେ ବି କିଛି ଅସୁବିଧା ନାହିଁ। ମୁଁ କହିଲି ନା ନା, ସବୁ ସେଇଠି ଗୋଟେ ଲୋକକୁ, ମୁଁ ଜାଣିନି ସେ ଲୋକ କିଏ କ'ଣ, କିନ୍ତୁ ସେତେବେଳେ ମୁଁ ସର୍ବସ୍ୱ ହରାଇକି ମୁଁ କହିଲି ନା ନା, ମୁଁ ପ୍ରଭୁଙ୍କ ଦର୍ଶନ ଯଦି ମିଳିଯିବ ତାହେଲେ ମୋତେ ଆଉ କିଛି ଦରକାର ନାହିଁ। ତେଣୁ ବ୍ୟାଗ୍ ଜଣେ ଅଜଣା ଲୋକ ଇଏ ପାଖରୁ, ସିଏ ମୋତେ ଟୋକନ ଦେବା ପୂର୍ବରୁ ମୁଁ ଦୌଡ଼ିକି ଆସି ଲାଇନ୍ରେ ଯାଇଥିଲି। ଏବଂ ତାପରେ ପୁଣି ଠାକୁରଙ୍କ ଦୁର୍ଲଭ ଦର୍ଶନ ପାଇକି ଯେତେବେଳେ ଗଲି, ମୁଁ କହିଲି ଆହା, ଇଏ ପ୍ରଭୁଙ୍କ କୃପା। ହଠାତ୍ ମୁଁ ନିଜକୁ ଏତେ ଦିନ ସାରାର ଥକାନ କୁଆଡ଼େ ମୋର ଉଡ଼ିଯାଉଛି, ଠାକୁରଙ୍କ ନାଁରେ କେମିତି ଏମିତି ସତସିଂହର ବଳ ଆସୁଛି। ସେଇ କୃପା କରୁଣା ଦୟାମୟଙ୍କର କୃପାରୁ ସବୁ ସମ୍ଭବ ହେଉଛି।
ଦୟାମୟଙ୍କ କୃପାରୁ ସବୁ ସମ୍ଭବ, ବାସ୍ତବରେ ତାହା ହିଁ ସତ୍ୟ। ଜଗନ୍ନାଥ ଟିଭିରୁ, ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଭକ୍ତିର ମାର୍ଗ ହିଁ ଆନନ୍ଦ ପ୍ରଦାନ କରିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅନୁସୟା ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ମା ଆପଣ?
ଭଦ୍ରକ।
ଭଦ୍ରକ
ବ୍ଲକ ଗଣିଜାମ।
ବନ୍ତ ବ୍ଲକରୁ ଆସି ଆପଣ ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା ଆଜ୍ଞା।
କ'ଣ ଅନୁଭୂତି କହିବା ପାଇଁ ଆସିଛନ୍ତି? ମନ ଟିକେ ଦୁଃଖ ଲାଗୁଛି ଆପଣଙ୍କର, କ'ଣ ଅନୁଭବ କରିଛନ୍ତି କହିଲେ, ଅନୁଭୂତି କ'ଣ ଅଛି?
ଅନୁଭୂତି ତ ବହୁତ ଅଛି। 2023ର ହେଲା ନାତି, ଠାକୁରଙ୍କୁ ଡାକିନି, ମୋର ପୁଅ ନାହିଁ, ମୋ ଝିଅର ଗୋଟେ ପୁଅ ଦେବୁ। ଠାକୁର ମୋ ସ୍ୱପ୍ନରେ କହିଲେ, ମୁଁ କହିଲି ପୁଅ ଦେବୁ। ସିଜରିଂ 4-5ଟା ହେଇସାରିଲାଣି ଘରେ ମୋ ଯାଆଙ୍କର, ସିଜରିଂ କରିବୁନି, ମୁଁ ମେଡ଼ିକାଲ ପ୍ରେସର ରୋଗୀ, ମେଡ଼ିକାଲ ରହିପାରିବିନି, ନର୍ମାଲ ଯେମିତି ହେବ। ଠାକୁର ମୋତେ ସ୍ୱପ୍ନରେ କହିଲେ। ମୁଁ କହିଲି ହଁ, ରଥରେ ହେବ। ଏଇ ରଥକୁ ଆସିଥିଲି, ସେ ଝିଅ ମୋତେ କହିଲା ଏମିତି ଟେଷ୍ଟ କରୁନୁ, ପିଲା ଅଛି। ମୁଁ ସେଇଠୁ ଠାକୁରଙ୍କୁ ଡାକିଥିଲି ସେଠି ରଥ ଦିନ।
ମୁଁ କହିଲି ପିଲାଟେ ମୋର ପୁଅଟେ ଦରକାର, ଠାକୁର ମୋତେ ପୁଅଟେ ଯେମିତି ତାର ହଉ, ମୋର ଦରକାର ନାହିଁ, ତାକୁ ଠାକୁର ଦିଅନ୍ତୁ। ସେଠୁ ଠାକୁର ତାପରେ ସେ କିଛି ଦିନ ଚାଲିଗଲା। ଗଲା ପରେ ତାକୁ ମେଡ଼ିକାଲ ନେଇକି ଗଲି, ଠାକୁରଙ୍କୁ ଡାକିନି। ଠାକୁର କହିଲେ ଯେ ମୋତେ ସ୍ୱପ୍ନରେ କହିଲେ ଯେ ତିନିଟା କଥା ମାଗିଛୁ, ତିନିଟା ହେବନି, ସିଜରିଂ ହେବ, ନର୍ମାଲ ହେବନି, ରଥର ହେବ, ଆଉ ପୁଅଟେ ହିଁ ହେବ।
ଆପଣ ପୁଅ ମାଗିଥିଲେ?
ଆଜ୍ଞା, ମୋର ନୁହେଁ, ସେଇ ଝିଅ ପାଇଁ।
ଝିଅ ପାଇଁ, କିନ୍ତୁ ଜଗନ୍ନାଥ ଦେଇଛନ୍ତି। ଜଗନ୍ନାଥ ସନ୍ତାନ ଯାହାର ନ ହୁଏ ବି ତାକୁ ପ୍ରଦାନ କରନ୍ତି ଭକ୍ତିରେ ଡାକିଲେ।
ମୁଁ ଗୋଟେ ମାସେ ହେଲା ବାହାରୁଥିନି ଆସିବା ନାଗି।
ଯାହା ହଉ, ମାସେ ହେଲା ଆସିପାରୁନଥିଲେ, ଆଜି ଆସିଛନ୍ତି। ନିଅନ୍ତୁ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବାସ୍ତବରେ ପ୍ରଭୁଙ୍କ କଥା କିଏ କହିବ? ଆମେ ସେଇ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ପୁଣି ଥରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟଶ୍ରୀ ସାହୁ। ଜୟଶ୍ରୀ ସାହୁ।
ଜଗନ୍ନାଥଙ୍କର ଅନୁଭୂତି ଅଛି?
ହଁ, ବହୁତ ଅଛି।
ବହୁତ ଅଛି। ନିଶ୍ଚିତ ଭାବରେ କେତେ ଜଣ ଆସନ୍ତି, ଅନୁଭୂତି କହିପାରନ୍ତିନି, କାରଣ ଅନୁଭବ କରିନଥିବେ ଜଗନ୍ନାଥଙ୍କୁ, ଅନୁଭୂତି କହିବେ କ'ଣ? ସମସ୍ତେ ଯେ ଜଗନ୍ନାଥଙ୍କର ଅନୁଭବ ପାଇବେ ତା ନୁହଁ। ଯିଏ ହିଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ, ଚିନ୍ତା କରିକି ମନ ଭିତରେ ତାର ଦର୍ଶନର ଆବିଳତା ବା ଦର୍ଶନର ଅଭିଳାଷ ଥାଏ, ପ୍ରଭୁଙ୍କୁ ସେ ନିଶ୍ଚିତ ଭାବରେ ଅନୁଭବ କରିଥାଏ। ନହେଲେ ଏମିତି ଆସିବେ ଯିବେ, ଏମିତି 100 ଥର ଆସି ଶ୍ରୀକ୍ଷେତ୍ର ବୁଲିଲେ ବି କିଛି ଫାଇଦା ପାଇବେନି। ଆପଣ ଆସୁଛନ୍ତି, ଭକ୍ତି ଶ୍ରଦ୍ଧାର ସହିତ ଆସିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁଙ୍କୁ ଜାଣିବା ପାଇଁ ବା ତାଙ୍କୁ ଅନୁଭବ କରିବା ପାଇଁ କହିବେ, ମହାପ୍ରଭୁ ନିଶ୍ଚିତ। କ'ଣ ଅନୁଭବ ଅଛି ଆପଣଙ୍କର?
ମୋର ଗୋଟେ ପୁଅଟେ ଥିଲା 4 ବର୍ଷର। 4 ବର୍ଷର ଥିଲା ପରେ ସେ 4 ବର୍ଷର ହେଇଥିଲା, ଚାଲିଗଲା। ମୋ ଶାଶୁ ଶ୍ୱଶୁର ବହୁତ ଜଗନ୍ନାଥ ପ୍ରେମୀ। ସିଏ ବି ଆମ ଘରେ ବି ଠାକୁର ଅଛନ୍ତି, ପୁରା ପୂଜା ହୁଅନ୍ତି। ଆଉ ସମସ୍ତେ ବି ଆମର ହେଉଛି ସାଧା ଖାଆନ୍ତି, କେହି ବି ଆଇଁଷ ଖାଆନ୍ତିନି ଆମ ପରିବାର ସାରା। ଆମ ଶ୍ୱଶୁର କିନ୍ତୁ କହିଲେ ଯେ ମୋତେ ପୁଅଟା ଚାଲିଗଲା, ମୋ ଶ୍ୱଶୁର କହିଲେ ମୁଁ ସେ ଜଗନ୍ନାଥକୁ ନେଇକି ଫୋପାଡ଼ି ଦେବି, ଆମ ରଖିବା ଦରକାର ନାହିଁ। କାରଣ କେହି ବି ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ କ'ଣ ବହୁତ ଭଲ ସମସ୍ତେ, ଆଉ ସମସ୍ତେ ଠାକୁରଙ୍କୁ ଏମିତି ଭାବରେ ଭଲ ପାଆନ୍ତି, ଗୋଟେ ଦିନ ମାଛି କି ଜନ୍ଦାକୁ ବି କାହାକୁ ଦିନେ ମନରେ କଷ୍ଟ ଦିଅନ୍ତିନି। କିନ୍ତୁ ମୁଁ ଯେତେବେଳେ ଦେଖିଲି ସତରେ ଠାକୁର କ'ଣ ଏତେ ବଡ଼ ଦୁଃଖ ଆମକୁ ଦେଲେ, ଏମିତି ଦୁଃଖ ଦେଲେ। ଆଉ ସେ ଛୁଆଟା ବି ଯିଏ ଥିଲା ସିଏ ବି ବହୁତ ଜଗନ୍ନାଥ ପ୍ରେମୀ। ତାପରେ ଆମ ସମସ୍ତଙ୍କର ଜଗନ୍ନାଥ ପ୍ରତି ବିଶ୍ୱାସ ତୁଟିଗଲା। ତୁଟିଗଲା ପରେ ତାପରେ ହେଉଛି ଆମର ଜଣେ ଥିଲେ ସାର୍, ଜଣେ ଗଣେଶ୍ୱର ସାର୍ ଥିଲେ ବୋଲି, ସିଏ ବି ଜଗନ୍ନାଥ ପ୍ରେମୀ ବହୁତ। ସିଏ କହିଲେ ନା ରେ ମା, ତୁ ଦେଖ ଏମିତି ବହୁତ ବହୁତ, ତୁ ଦେଖ ସେମିତି ଠାକୁରଙ୍କୁ ଭଲ ପା, ସେମିତି ଫେର ଦେଖ ତୋତେ ଠାକୁର ସେମିତି ଫେର ଦେ। ଫେର କିଛି ଦିନ ଗଲା ପରେ ଜଣେ ମୋତେ ଆସି କହିଲେ ତୁ ଯା ପୁରୀ ଯା, ଠାକୁରଙ୍କୁ ଦର୍ଶନ କର, ଯାହା ମୋ ସାମ୍ନାରେ କହ, ଦେଖିବୁ ରହିଥା ମୁଁ ତୋତେ ଫେର। ଏମିତି ହେଲା, ବିଶ୍ୱାସ କରିବେନି ଯେ ସିଏ ହେଉଛି ଫେର ଗୋଟେ କାଳିଆ ମୋତେ ପୁଅଟେ ଦେଲା। ଦେଲା ପରେ ଫେର ଏମିତି ଯୋଗକୁ କାଳିଆ ଠିକ୍ ବର୍ଷକର ପରେ ଫେର ଗୋଟେ ଝିଅଟେ ଦେଲା କାଳିଆ। ମାନେ ପୁଅଟେ ଝିଅଟେ ମୋର ଦୁଇଟା ବର୍ଷକ ଭିତରେ। ମାନେ ମୋର ବିଶ୍ୱାସ ବହୁତ ତୁଟି ଯାଇଥିଲା କାଳିଆ ଉପରେ। କିନ୍ତୁ
କାହିଁକି କାଳିଆ ଉପରେ ବିଶ୍ୱାସ କାହିଁକି ତୁଟିଲା, ପୁଣି ବିଶ୍ୱାସ ଆସିଲା କାଳିଆ?
ଏଇଥିପାଇଁ ଯେ ମାନେ ସମସ୍ତେ ମୋ ପରିବାର ଏତେ ଠାକୁରଙ୍କୁ ଭଲ ପାଆନ୍ତି, ଏତେ ବିଶ୍ୱାସ କରନ୍ତି।
ପରିବାର ଠାକୁରକୁ ଭଲ ପାଆନ୍ତି।
ମୁଁ ବି ଭଲ ପାଏ, କିନ୍ତୁ ମାନେ ଏମିତି ମାନେ ମୁଁ ତ କାହା ଜୀବନରେ ମୁଁ ଏପର୍ଯ୍ୟନ୍ତ ବି ଜାଣିନି ମୁଁ କାହାକୁ କଷ୍ଟ ଦିଏ କରେ। ମାନେ ମୁଁ ଭଲ, ମାନେ ମୁଁ ଭାବେନି ଯେ ମାନେ ଠାକୁର କ'ଣ ମାଗୁଛି, କାହାକୁ କ'ଣ ସିଏ ପଇସା ଦେ, କ'ଣ ଭୋଗ ଦେ, ଇଏ ଦେ କି ମନ୍ଦିର ଯିବା, ମୁଁ ସେଗୁଡ଼ା ଉପରେ ବିଶ୍ୱାସ କରେନି। ମୁଁ କିନ୍ତୁ କେବଳ ବିଶ୍ୱାସ କରେ ସବୁ ମଣିଷଙ୍କୁ ଆମେ ଭଲ ପାଇବା, ସମସ୍ତଙ୍କର ସେବା କରିବା। ମୋ ମନ ଭିତରେ ସବୁବେଳେ ସେଇ ଭାବନାଟା ଥାଏ। ଆଉ ମୁଁ ଯେତେବେଳେ ବି ଭାବେ ଟିକେ ଯାଆନ୍ତି କାଳିଆ କତିକି ଯାଆନ୍ତି, ବୁଲି ଆସନ୍ତି, ଇଏ କରନ୍ତି, ସେ ଏମିତି ଥିବ ହଠାତ୍ କିନା ସେ ଟିକେଟ୍ ମିଳୁନଥିବ, ସେ କେଉଁ ବାଟେ କ'ଣ କରିକି ଟିକେଟ୍ କରିଦେବ, ଇଏ କରିଦେବ, ମୁଁ ବି ଜାଣି ବି ପାରେନି।
ପ୍ରଭୁ ସବୁବେଳେ ନିଶ୍ଚିତ ଭାବରେ କାହାକୁ କେଉଁ ଭକ୍ତିରେ କାହାକୁ କେଉଁ ଭାବରେ ରଖିବେ। ଆପଣ କାହାକୁ କିଛି ଉଚ୍ଚ ସ୍ୱରରେ କୁହନ୍ତିନି, ସମସ୍ତଙ୍କୁ ଭଲ ପାଆନ୍ତି, ପ୍ରତ୍ୟେକ ସହିତ ମିଶିକି ଆପଣ।
ହଁ, ସମସ୍ତଙ୍କ ସହିତ ମୁଁ ମିଶିଯାଏ।
ଯାହା ହଉ, ସେଇ ଭାବ ଥାଉ, ପ୍ରଭୁ କୃପା ନିଶ୍ଚିତ ରହିବ।
ଏମିତି ବି କାଲି ବି ଆସିଥିଲି ଏଇ ଟାଇମ୍ରେ, କାଲି ବି ମୋତେ ମନା କରିଥିଲେ, କହିଲେ ନା ଟାଇମ୍ ହେଲାନି ପଳାନ୍ତୁ। ଆଜି ବି ମୋର ଟିକେଟ୍ ହେଇଥିଲା ପଳେଇ ଯିବା ପାଇଁ, କିନ୍ତୁ କ'ଣ ହଠାତ୍ କାଲି ହେଲା ମୁଁ ରାତିରେ ସେ ଟିକେଟ୍କୁ କ୍ୟାନସଲ୍ କରିଦେଲି। 500 ଟଙ୍କା ସେ କହିଲେ ହଁ ମୁଁ ଫେରେଇ ଦେବି ଟିକେଟ୍। ମୁଁ କହିଲି କାଳିଆ ମୋ ବହୁ ଇଚ୍ଛା ଥିଲା ଟିକେ କହିବା ପାଇଁ, ହଉ ଫେରେଇ ଦେବେ। ସେଠି ତା ବାପା କହିଲେ ନା ଯିବାନି, ଛୁଆଙ୍କୁ ଖରାରେ ନେଇ କୁଆଡ଼େ ବୁଲିବାନି, ସକାଳୁ ମନ୍ଦିର ଯାଇକି ଆସିକି ରୁମ୍ରେ ବସିଛୁ। କିନ୍ତୁ ତା ବାପା ବାହାରିଲେଣି 10ଟା ବେଳୁ, କିନ୍ତୁ ମୁଁ ଜାଣିପାରୁନି ଯେ 10ଟା, ମୁଁ ମାନେ ଠିକ୍ ଏଇ ଟାଇମ୍ରେ ଆସୁଛି, ଏଇ ଟାଇମ୍ରେ ଏଇଟା ହବ ମୋତେ ବି ଜଣା ପଡ଼ୁନି। ମୁଁ ଏଇଠି ଏଇ ଟାଇମ୍ରେ ଆସିବି, ମୋ ଛୁଆ ଦୁଇଟା ଖରାରେ।
ଯାହା ହଉ, ଖରାରେ ଆସି ପ୍ରଭୁଙ୍କ ପାଇଁ ଇଏ କରିଛନ୍ତି, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ପୁସ୍ତକ ଖଣ୍ଡିଏ ପ୍ରଦାନ ଭକ୍ତମାନଙ୍କୁ କରିବା। ନିଶ୍ଚିତ ଭାବରେ ସେଇ ଯେତିକି ଭକ୍ତ ଅଛନ୍ତି, ଆମେ ପୁଣି ଥରେ ସ୍ୱାଗତ କରିବା ଭକ୍ତକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଉପେନ୍ଦ୍ରନାଥ ପଣ୍ଡା, ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱରରୁ ଆସିଛି। ହଁ।
କ'ଣ କରୁଛନ୍ତି ଆପଣ?
ମୁଁ ରିଟାୟାର୍ଡ ଚାକିରି କରିଥିଲି, ରିଟାୟାର୍ଡ କରିଛି।
ଚାକିରି କରିଥିଲେ, ରିଟାୟାର୍ଡ କରିଛନ୍ତି। କେଉଁଥିରେ ଚାକିରି କରିଥିଲେ?
ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ହାବିଲଦାର ମେଜରରେ ରିଟାୟାର୍ଡ କରିଛି, 4 ବର୍ଷ ହେଲା। ଏବେ ଘରେ ଅଛି। ଲକ୍ଷ୍ମୀ ସାଗରରେ ଘର ଖଣ୍ଡିଏ କରିଛି, ସେଇଠି ରହୁଛି।
ଅବସର ପରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ?
ଜଗନ୍ନାଥ ପ୍ରତି ଭକ୍ତି ହେଉଛି 7 ବର୍ଷରୁ। 7 ବର୍ଷରେ ମୁଁ ମାନେ 60 ବର୍ଷ ପୂର୍ବରୁ ମୋ ବୋଉ, ମୁଁ, ମୋ ବଡ଼ ଭାଇ ଆସୁଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମାନେ ରଥରେ। ଠିକ୍ ଆମ ନିଆଳି ବଜାରଟି ମୋ ଆଖି ଧଇଲା। ଯେତେବେଳେ ଆଖି ଧଇଲା, ମୋ ବୋଉ କହିଲି, ବୋଉ, ମୋ ଆଖି ଧଇଲା। ନା, ତୁ ଜଗନ୍ନାଥକୁ ଡାକେ, ତୁ ଯାଇ ସେଠି ପହଞ୍ଚିଲା ବେଳକୁ ତୋ ଆଖି କିଛି ନଥିବ। ବିଶ୍ୱାସ କରିବେନି ଆପଣ, ମାନେ ମୋତେ ସତ ଆପଣ ମିଛ, ମୁଁ ଯାଇକିରି ବସ୍ରେ ଆସି ଏଠି ଭୁବନ ପୁରୀରେ ପହଞ୍ଚିକି ଯେତେବେଳେ ରଥ ପାଖକୁ ଆସିଲା ବେଳକୁ ମୋ ଆଖି କିଛି ନାହିଁ, ପୁରା ଏକଦମ ପରିଷ୍କାର ଭଲ। ତେଣୁ ସେଇଦିନ ଠାରୁ ମୁଁ ଜଗନ୍ନାଥଙ୍କୁ ଛାଡ଼ି ଅନ୍ୟ କିଛି ମୋର ନାହିଁ ହୃଦୟରେ। ଯେତେବେଳେ ଯାହା ଡାକିଛି, ଜଗନ୍ନାଥଙ୍କୁ ଡାକିଛି। ମୋର ବିଶ୍ୱାସ କରି ଛୋଟ ଚାକିରି କରିକିରି ମୋତେ କ'ଣ ପ୍ରଭୁଙ୍କ ଦୟାରୁ ଯାଆଁଳା ଝିଅ ଦୁଇଟା ଜନ୍ମ ହେଲେ। ମନ ଭାରି ଦୁଃଖ ହେଲା। ଗୋଟେ ପୁଅ ଫାଷ୍ଟ ମାଡ଼ ଖାଇଗଲା, ସେକେଣ୍ଡ ପୁଅଟିଏ, ଥାର୍ଡ଼ରେ ଯୋଡ଼ିଏ ଯାଆଁଳା ଝିଅ ହେଲେ। ମନ ଟିକେ ଦୁଃଖ ହେଲା। ଜଗନ୍ନାଥଙ୍କୁ ଡାକିଲି, ମୁଁ କ'ଣ ପ୍ରଭୁ, ଯୋଡ଼ିଏ ଯାଆଁଳା ଝିଅ ମୋତେ ଦେଲେ, କେମିତି ପାରି କରିବି? ଯାହା ଗୋଟିଏ ଝିଅ।
ନିଶ୍ଚିତ ଭାବରେ ପାରିବାରିକ ଭିତରେ ସମସ୍ତଙ୍କର ଝିଅ ପୁଅ ପରିବାର ରହିଛି। ଆପଣ ପରିବାର କଥା ମନ ଭିତରକୁ ନେଇଛନ୍ତି। ପରିବାର, ଝିଅ ଚିନ୍ତା, ସ୍ତ୍ରୀ ଚିନ୍ତା, ପୁଅ ଚିନ୍ତା, ପୁଅ ଚାକିରି କରିବ, ଝିଅ ବିବାହ ହେବ କେମିତି, ୟା ଭିତରେ ଜଗନ୍ନାଥଙ୍କ କଥା କେତେବେଳେ ଚିନ୍ତା କରନ୍ତି ଟିକେ କହିଲେ?
ଜଗନ୍ନାଥଙ୍କ ଚିନ୍ତା ତ ସବୁବେଳେ, ମାନେ ସକାଳଟାରୁ ରାତି ଶୋଇବା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଚିନ୍ତା। ଜଗନ୍ନାଥଙ୍କୁ ଛାଡ଼ିକି ମୁଁ ବଞ୍ଚିପାରିବି ନାହିଁ।
କାହିଁ ଏମିତି ଜଗନ୍ନାଥଙ୍କଠୁ କ'ଣ ପାଇଲେ ବଞ୍ଚି ପାରିବେନି? ଏଇଟା ତୁଣ୍ଡରେ କହୁଛନ୍ତି ନା ନିଜେ ଅନୁଭବ?
ଅନୁଭବ କରି ସବୁ ପାଇଛି ଆଜ୍ଞା। ମାନେ ବଡ଼ ଝିଅ କେମିତି ବାହାର ହେଲା ମୁଁ କିଛି ଜାଣିନି, ପ୍ରଭୁ ଜୁଟେଇଲେ ବାହାର ହେଇଗଲା।
ସବୁ ପ୍ରଭୁ କରିଛନ୍ତି। ଯାହା ହଉ, ଆପଣଙ୍କ ପରିବାରର ସମସ୍ତ କାର୍ଯ୍ୟ ମହାପ୍ରଭୁ ଶୁଭ ଦୃଷ୍ଟିରେ କରି ନେଇଛନ୍ତି। ଯାହା ହଉ, ଆପଣ ଏତେ ଭକ୍ତି ରହିଛି ଆପଣଙ୍କର, ଧନ୍ୟବାଦ। ସବୁ ପ୍ରଭୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ। ଆଉ ଥରେ ଆସିଥିଲେ ବୋଧେ ଆପଣ?
ମୁଁ ଆସିଥିଲି ଆର ଦଶମୀ ଦିନ। ଦଶମୀ ଦିନ ଆସିଲା ବେଳକୁ ଆପଣ କ୍ଲୋଜ୍ ହେଇଯାଇଛି।
ଯାହା ହଉ, ଆଜି ପ୍ରଭୁଙ୍କର ସୁଯୋଗ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଆଜ୍ଞା। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଯେଉଁ ଭକ୍ତିର କଥାକୁ ନିଶ୍ଚିତ ଭାବରେ ଆମେ ସେଇ ଭକ୍ତଙ୍କ ଠାରୁ ଆମେ ଜାଣିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଶାନ୍ତି ସାମନ୍ତରାୟ। ସୁଶାନ୍ତି ସାମନ୍ତରାୟ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ କହିବେ, ଜଗନ୍ନାଥଙ୍କ ପାଖରେ ଆସି କ୍ଷେତ୍ରରେ ଆସି ଆପଣଙ୍କର କାନ୍ଦ କାନ୍ଦ ମୁହଁ କାହିଁ? ଏମିତି କ'ଣ ଦୁଃଖ ଆପଣଙ୍କୁ ଜଗନ୍ନାଥ ଦେଇଛନ୍ତି, କାନ୍ଦ ମୁହଁ? ହାତ ତଳକୁ କର।
ଝିଅର ବାହାଘର ଥିଲା, ମାସେ ଥିଲା। ବାପା ପୁଅ ଦି ଜଣ, ବାପା ପୁଅ ଦି ଜଣ ଗୁଆ ଦେବାକୁ ଯାଉଥିଲେ। ଆସିକା କଞ୍ଚଟ ପାଖରେ ଗୋଟେ କୁକୁରଟେ ଗାଡ଼ିରେ ପଶିଗଲା। ଦି ଜଣ ଯାକ ଗାଡ଼ିରେ ପୁରା ବାପା ପୁରା 10 ହାତ ଆଗକୁ ପୁରା ଘୋଷାଡ଼ି ପଳେଇଲେ। ପୁଅ ଗାଡ଼ି ତଳେ ରହିଗଲା। ଦି ଜଣ ବହୁତ ଅସୁବିଧା ହେଇଗଲେ। ବାପାକୁ ଟିକେ ଆଣ୍ଠୁଟା ପୁରା ମାଡ଼ ହେଇଯାଇଥିଲା, ଚାଲି ପାରିଲେନି ଆଉ। ପୁଅ ବି ଚାଲି ପାରିଲାନି, ସେ କଞ୍ଚୁଡ଼ ମେଡ଼ିକାଲରେ ରହିଲା। ମୋ ବାହାଘର ଝିଅର ଆଉ ମାସେ ସବୁ ଥିଲା। କେମିତି କରି କ'ଣ କରି ଜଗନ୍ନାଥ ଡାକିଛି। ମୁଁ କାନ୍ଦ କଲେ ତାଙ୍କ ଘରକୁ ଯାଇକି ଧରିକି ଆସିଲେ, ଯାଇକିରି ପିଲାମାନଙ୍କୁ ଉଠେଇଲି।
ଯେତେବେଳେ ବିପଦ ଆସେ ଜଗନ୍ନାଥଙ୍କୁ ଆପଣ
ଡାକେ ମୁଁ। ମୋର ତ ବହୁତ ଅନୁଭୂତି ଅଛି, ଆଉ ଥରେ ଆସିଲେ କହିବେ ଏବେ କହିବେ। ହଁ, ଆଉ ତାପରେ ଏମିତି 10-15 ଦିନ ଟିକେ ଭଲ ହେଲା। ତାପରେ ଝିଅର ବାହାଘର ମୁଁ ନିଜେ ନିଜେ କଲି। ଆଉ ମୋତେ କିଏ ନାହାନ୍ତି ସାହାଯ୍ୟ କରିବାକୁ।
ସେଇଥିପାଇଁ କାନ୍ଦୁଛନ୍ତି। ଯାହା ହଉ, ଯା ଭକ୍ତବନ୍ଧୁ, ଅନେକ ଭକ୍ତିର କଥାରେ ଆମେ ଭକ୍ତଙ୍କ ଠାରୁ କିଛି ଶୁଣିଲେ, ପ୍ରଭୁଙ୍କୁ ଅନୁଭବ କଲେ। ଯେତେ ଖରା ହଉ, ଯାହା ବି ହଉ, ଭକ୍ତମାନଙ୍କର ଯେଉଁ ପ୍ରଭୁଙ୍କ କଥା କହିବା ପାଇଁ ମନ ଭିତରେ ଯେଉଁ ଆଗ୍ରହ ରହିଥାଏ, ସେ ଆଗ୍ରହ ହିଁ ତାଙ୍କୁ ଆଜି ସିଂହଦ୍ୱାର ମୁହଁକୁ ଆଣିଥାନ୍ତି।
ସେ ପ୍ରଭୁଙ୍କୁ ଅନୁଭବ କରିଥିବା ଅନୁଭବର କଥାକୁ ସେ ପ୍ରକାଶ କରିଥାନ୍ତି। ଆଜି ଭକ୍ତଙ୍କର ଭକ୍ତିର କଥାକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ କ'ଣ କ'ଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।